ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ କି ନରେନ୍ଦ୍ର ମୋଦି ଓଡ଼ିଶାକୁ 3 ଦିନ ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ କରିବେ ଏବଂ ବିଭିନ୍ନ ବିଜେପି କର୍ମୀମାନଙ୍କ ସହିତ ମିଟିଂ କରିବାର ଅଛି କାର୍ଯ୍ୟକ୍ରମ। କିନ୍ତୁ ତାରି ଭିତରେ ଭୁବନେଶ୍ୱର ସ୍କୁଲ ଗୁଡ଼ିକ ହାଫ୍ ଛୁଟି, ଅର୍ଥାତ୍ ହାଫ୍ ହଲିଡ଼େ କରାଯାଇଛି। ସାଙ୍ଗମାନେ, ମୁଁ ଏତିକି ବୁଝିପାରୁନି କି ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସୁଛନ୍ତି, ଏଇଟା ଭଲ କଥା, କିନ୍ତୁ ତା ବୋଲି କ'ଣ ସ୍କୁଲରେ କଲେଜରେ ପିଲାମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହେବ? ଏଇଟା ଠିକ୍ କି? ଏଇଠି କିଛି ଲୋକ କହିବେ କି ନରେନ୍ଦ୍ର ମୋଦି ଆସିଲେ ଟ୍ରାଫିକ୍ କଟକଣା ହେବ, ଯେହେତୁ ଟ୍ରାଫିକ୍ କଟକଣା ହେବ ସେଥିପାଇଁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ହାଫ୍ ହଲିଡ଼େ। ତ ଭାବନ୍ତୁ କି ନରେନ୍ଦ୍ର ମୋଦି କେବଳ ଏବେ ଓଡ଼ିଶା ଆସୁନାହାନ୍ତି ନୂଆ ନୂଆ କରିକି, ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ଓଡ଼ିଶା ବହୁତ ଥର ଆସିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଜଏନ୍ କରିଛନ୍ତି। କିନ୍ତୁ ସେତେବେଳେ, ଅର୍ଥାତ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ଏଇଭଳି ସ୍କୁଲ କଲେଜ ହାଫ୍ ଛୁଟି ହେଉନଥିଲା। ଆପଣ ରିପୋର୍ଟ ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯେଉଁ ବିଜେପି କର୍ମୀମାନେ ହାଫ୍ ହଲିଡ଼େ କରିଦେଉଛନ୍ତି, ଏସବୁ କ'ଣ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀ ଗୋଟେ ଖୁସି କରିବା ପାଇଁ, ବୁଝିପାରୁଛନ୍ତି ନା ନାହିଁ? ଆପଣ ଜାଣିଥିବେ କି ନିକଟରେ ଯେତେବେଳେ ସେପ୍ଟେମ୍ବର 17ରେ ମୋଦି ଜନ୍ମଦିନରେ ଆସିଥିଲେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ, ସେତେବେଳେ ମଧ୍ୟ ଅନୁରୂପ ଭାବେ ସ୍କୁଲ କଲେଜ ଗୋଟେ ଦିନ ଛୁଟି ହେଇଥିଲା ଭୁବନେଶ୍ୱରରେ। ଏସବୁ କ'ଣ? ଏଇଟା କ'ଣ ରାଜନୀତି ନା ଏଇଟା କ'ଣ ଏକ ଖୁସିର କଥା? ମୋତେ ଲାଗୁଛି ଯେତେବେଳେ ବି ମୋଦି ଓଡ଼ିଶାକୁ ଆସୁଛନ୍ତି, ଖାସ କରି ଭୁବନେଶ୍ୱରକୁ, ସେତେବେଳେ ବିଜେପି କର୍ମୀମାନେ ଭାବୁଛନ୍ତି କି ସତେ କି ଗୋଟେ ଭଗବାନ ଆସିଗଲା ବୋଲି, ସେଥିପାଇଁ ପର୍ବପର୍ବାଣି ନାଁରେ ସ୍କୁଲ କଲେଜ ଗୁଡ଼ିକୁ ଛୁଟି ଘୋଷଣା କରାଯାଉଛି। ତ ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ? କ'ଣ ନରେନ୍ଦ୍ର ମୋଦି ଯେବେ ଆସୁଥିବେ ଭୁବନେଶ୍ୱର ସେବେ ଛୁଟି ହେଉଥିବ କଲେଜ ସ୍କୁଲ? ଏଥିରେ ଆପଣ ମତାମତ ଦିଅନ୍ତୁ। ଏଇଠି ମୋ ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।